ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ଭାବରେ ନୂଆଖାଇକୁ ପାଳନ କରୁଥିବା ବେଳେ ସମ୍ବଲପୁରର କିଛି କଳାକାର ରଙ୍ଗତୁଳିରେ ନୂଆଖାଇକୁ ପାଳନ କରୁଛନ୍ତି। ଆସନ୍ତୁ ଭେଟିବା କିଛି କଳାକାରମାନଙ୍କୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା।
ମୋର୍ ନାଁ ଦେବେନ୍ଦ୍ର କୁମାର ସାହୁ। ମୁଇଁ ଏଇଟା ଲଳିତ କଳା ଏକାଡେମୀର ତରଫରୁ ଗୋଟେ ଏଇଟା ନୂଆଖାଇ ଉପରେ କରୁଛେଁ। ମୋର୍ଟା ନୂଆଖାଇ ବ୍ୟଞ୍ଜନ ଉପରେ, କାଣା ଖାନା ପିନା କରାହେସି, କାଣା ସବୁ ଏଟା କରାହଉଛେ। ଆମର୍ 30ଟା ଆର୍ଟିଷ୍ଟ ଆଇଛନ୍ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ 30ଟା ଆର୍ଟିଷ୍ଟ ଆନ୍।
କେନ୍ତା ଲାଗୁଛି ଏଇଟା ଯେ ଏକ୍ଜିବିସନ୍ ଗୋଟେ ଏତେ ଆର୍ଟିଷ୍ଟମାନଙ୍କ ସାଙ୍ଗେ ଭେଟ ପଡୁଛ ଆଉ ତାରପରେ ସମସ୍ତେ ଅଲଗା ଅଲଗା ପ୍ରକାର ନୂଆଖାଇକି ନିଜର କ୍ୟାନଭାସରେ ରଙ୍ଗ ଦେଇଛନ୍, କେନ୍ତା ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ ଆଉ ତାର୍ମାନେ ଆମେ କିଛି ଜିନିଷ୍ ଶିଖିପାରୁଛୁଁ ବି, ତାଙ୍କର୍ନୁ କିଛି ଜିନିଷ୍ ଶିଖିପାରବାକେ ମିଲୁଛେ। ଭଲ୍ ଏଇଟା ପଦକ୍ଷେପ ନେଇଛନ୍।
ମୋର୍ ନାଁ ମୋନାଲିସା ଭଗତ। ମୁଇଁ ସମ୍ବଲପୁରର ଆର୍ଟିଷ୍ଟ ଏ। ଆଉ ଏଇଟା ପହିଲା ଥର ଅର୍ଗାନାଇଜ୍ ହଉଛେ କି ନୂଆଖାଇ ଅବସରରେ ଲଳିତ କଳା ଏକାଡେମୀ ପକ୍ଷରୁ ରଙ୍ଗତୁଳିରେ ନୂଆଖାଇ ବୋଲିକିରି ଗୋଟେ ପ୍ରୋଗ୍ରାମଟେ ଆୟୋଜନ କରାଯାଇଛି। ସେଥିଲାଗି ବହୁତ ଏକ୍ସାଇଟେଡ଼ ବି ଲାଗୁଛେ। ଆଉ ଆମେ ସମସ୍ତେ ମାନେ 30 ଜଣ ଆର୍ଟିଷ୍ଟ ଇନ ପାର୍ଟିସିପେଟ୍ କରିଛୁଁ। ସମସ୍ତଙ୍କ ନିଜ ନିଜ ଚିନ୍ତାଧାରା ନୂଆଖାଇକେ ନେଇକିରି ସମସ୍ତେ ନିଜ ନିଜର କ୍ୟାନଭାସରେ ସେଟାକେ ପ୍ରେଡିକ୍ଟ କରିଛନ୍। ଆଉ ଏଇଟା ଗୋଟେ ଆର୍ଟିଷ୍ଟମାନଙ୍କର ଲାଗି ତ ବହୁତ ଭଲ୍ ସ୍କୋପ୍ ଏ ଆଉ ସମସ୍ତେ ଆଗକେ ବଢ଼ବେ ବି ଆଉ ଏନକରେଜମେଣ୍ଟ ମିଲବା ବୋଲିକିରି ବି ଆଶା ରଖୁଛେଁ।
ଆପଣ କାଣା ତିଆରି କରିଛନ୍ତି ନୂଆଖାଇକି ନେଇକରି, କାଣା ଭାବୁଥିଲେ, କାଣା ତିଆରି?
ଆକ୍ଚୁଆଲି ମୁଇଁ ତ କିଛି ଭାବି ନାଇଁ ଥାଇ। ଆମର ଗୋଟେ ସେଟା ଆର୍ଟିଷ୍ଟମାନଙ୍କଟା ଏ କି ଆମେ ଜାଣା ବି ଭାବସୁଁ, କ୍ୟାନଭାସ୍ ଧରଲେ ଯାଇକିରି ସେଟା ଆମେ ରିପ୍ରେଜେଣ୍ଟ କରିପାରସୁଁ। ତ ସେଟା ମୁଇଁ ନୂଆଖାଇକେ ନେଇକିରି ଗୋଟେ ପେଣ୍ଟିଂଟେ ବନେଇଛେଁ। କେନ୍ତି କି ଗୋଟେ ଏଇଟା ଆକ୍ଚୁଆଲି ନୂଆଖାଇଟା ହଉଛି କି ଚାଷୀମାନଙ୍କର ତିହାର ଏ, ଯେନ୍ଥିରେ କି ନୂଆ ଧାନ ବୁନଲେ ଆମର ଇଷ୍ଟଦେବୀ ଯିଏ ଅଛନ୍ ସମଲେଇ ମା, ତାଙ୍କର୍ ପାଖେ ସେଟା ନୂଆ ଧାନଟା ଭୋଗ ଲଗାଯାଏସି। ତ ସେଇ ଉପରେ ମୁଇଁ ଗୋଟେ ପେଣ୍ଟିଂ ବନେଇଛେଁ, ନୂଆଖାଇର ମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନକେ ନେଇକିରି ଆଉ ନୂଆ ଧାନ ଯେନ୍ତା ବୁନସନ୍, କାଟସନ୍, ହେସବୁକେ ନେଇକିରି ଗୋଟେ ପେଣ୍ଟିଂଟେ ବି ବନେଇଛେଁ।
ଜୁହାର, ମୋର୍ ନାଁ ଅନନ୍ୟା ବିଶ୍ୱକର୍ମା। ମୁଇଁ ବୁର୍ଲା ସମ୍ବଲପୁରରୁ ଆଏ। ଆଉ ଇ ଲଲିତ କଲାର କ୍ୟାମ୍ପରେ ମୋର୍ ଫର୍ଷ୍ଟ କ୍ୟାମ୍ପ ଏଇଟା, ଯେନ୍ଟା କି
ରଙ୍ଗତୁଳିରେ ନୂଆଖାଇ।
ହଁ, ଯେନ୍ଟାକି କାଣା?
ରଙ୍ଗତୁଳିରେ ନୂଆଖାଇ।
ହଁ, ରଙ୍ଗତୁଳିରେ ନୂଆଖାଇଟା। ଆଉ ଇ କ୍ୟାମ୍ପର ଥିମ୍ଟା ନୂଆଖାଇ ଦିଆହେଇଛେ, ନୂଆଖାଇ ଦିନରେ ଯେନ୍ଟାକି।
ତୁମେ କାଣା ବନେଇଛ?
ମୁଇଁ ବନେଇଛେଁ, ମାନେ ଯେନ୍ ଘରର୍ ଯେନ୍ ବଡ଼୍ ଥିସନ୍, ତାଙ୍କେ ହିଁ ସେ ଯେନ୍ ଧାନ୍ ଆଉ ଯେନ୍ ଗୁଡ଼୍ ହେଟା ଯେନ୍ ନୂଆ ଚାଉଲ୍ ଥିସି, ହେଟାକେ ବାଣ୍ଟସନ୍ ବୋଲେ ସେଇଟାକେ ମୁଇଁ ଦେଖେଇଛେ। ଗୋଟେ ଅଜା ଆଈ ୟା ଫିର୍ ମମି ମା ବାପା ଯେନ୍ ଦେସନ୍, ଜଏଣ୍ଟ ଫ୍ୟାମିଲି ଯେ ଦେସନ୍, ନୂଆ ନୂଆ ଖାଇବାର୍ ଲାଗି ଦେସନ୍ ସବୁ ଛୁଆମାନଙ୍କୁ, ହେଇଟା ଦେଖେଇଛେ ମୋର୍ ପେଣ୍ଟିଂରେ।
କେନ୍ତା ଲାଗୁଛେ ମାନେ ଏକ୍ଜିବିସନ୍କେ ଆସିକି ଆଉ ଏଇଟା ଯେନ୍ ଜିଲ୍ଲା ପ୍ରଶାସନ ଆଉ ଲଳିତ କଳା ଏକାଡେମୀ ତରଫରୁ ଆୟୋଜନ ହେଇଛେ, କେନ୍ତା ଅନୁଭବ କରୁଛ?
ଇ କ୍ୟାମ୍ପରେ ତ ବେନିଫିଟ୍ ବହୁତ ଜିନିଷ୍ ଅଛେ, କାଏଁଯେ କି ଆମେ ଗୋଟେ ଜାଗାରେ ରହିକିନା ଘରେ କାମ୍ କରସୁଁ, ଲେକିନ୍ ଇନ ଆମେ ଅଲଗା ଅଲଗା ଆର୍ଟିଷ୍ଟମାନଙ୍କର୍ କାମ୍ ଦେଖିକିନା ବହୁତ କିଛି ଶିଖ୍ବାକେ ମିଲ୍ସି। କିଏ କେନ୍ ଟେକ୍ନିକ୍ ୟୁଜ୍ କରୁଛେ, କିଏ କେନ୍ତା ଟାଇପ୍ର ବନଉଛେ, ସବୁ ଜିନିଷ୍ ଇନେ ଶିଖ୍ବାକେ ମିଲ୍ସି ଆଉ ସେଥିରୁ କିଛି ଗୋଟେ ନିଜର୍ ଥିରେ ଆପ୍ଲାଏ ବି କରିହେସି।
ମୋର୍ ନାଁ ସଞ୍ଜୟ କୁମାର ସାହୁ। ଏଇଟା ଯେନ୍ଟା କର୍ମଶାଳା ଆୟୋଜନ ହେଇଛେ, ଆମର୍ ନାଁ ହଉଛେ ରଙ୍ଗତୁଳିରେ ନୂଆଖାଇ। ଏଇଟା ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ସରକାର ଭାଷା ଓ ସଂସ୍କୃତି ବିଭାଗ ତଥା ଆମର ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ତାର ସହଯୋଗରେ ଏଇଟା 2 ଦିନିଆ ୱାର୍କସପ୍ ଗୋଟେ ଚାଲିଛେ। ଏଥି ମେନ୍ କରି ଯେନ୍ଟା ସବଜେକ୍ଟଟା ରହିଛେ ଯେ ରଙ୍ଗତୁଳି ନୂଆଖାଇ, ମାନେ ନୂଆଖାଇ ଉପରେ ବେସ୍ କରିକିରି 30 ଜଣ ଆର୍ଟିଷ୍ଟ ତାଙ୍କର ଯେନ୍ ଚିନ୍ତାଧାରା, ଆମର ଯେନ୍ ପର୍ବପର୍ବାଣୀ ଅଛେ, ଆମର ଯେନ୍ କଲଚର୍ ଅଛେ, ସେ କଲଚର୍କେ ନିଜର କ୍ୟାନଭାସ୍ରେ ଫୁଟାବାର୍ ଲାଗି, ଦର୍ଶାବାର୍ ଲାଗି ସମସ୍ତେ ଲାଗି ପଡ଼ିଛନ୍। ଏଇଟା 2 ଦିନ ହେଲା ଚାଲବା। ତାରପରେ ତାର ପରବର୍ତ୍ତୀ ହେଇ ସାରିଲା ପରେ ଏଇଟା ପୁଣି ଆମର ଯେନ୍ ଲଳିତ କଳା ଏକାଡେମୀ ତାଙ୍କର ଏକ୍ଜିବିସନ୍ ଆମର ଯେନ୍ ରିଜିନାଲ୍ ଆର୍ଟ ଗ୍ୟାଲେରୀ ଅଛେ, ସେନ ଫିର୍ ଏକ୍ଜିବିଟ୍ ହେବା। ପ୍ରମୁଖ କଥା ହଉଛେ, ଏଥିରେ ଆମେ କଳାକାରମାନେ ବହୁତ ହିସାବରେ ଖୁସି, କାହିଁକି ଏଇ ଟାଇପ୍ର ଆୟୋଜନ ପ୍ରଥମ ଥର ସମ୍ବଲପୁରରେ ହେଇଛେ। ଧନ୍ୟବାଦ ଦେମି ଆମର ଲଳିତ କଳା ଏକାଡେମୀ ତଥା ଜିଲ୍ଲା ପ୍ରଶାସନକୁ, ବହୁତ ବଢ଼ିଆ ହିସାବରେ କରିଛନ୍। ତାଙ୍କର ଯେନ୍ଟା ସୌଜନ୍ୟତାଟା ଏକଦମ ଟପ୍ କ୍ଲାସ୍ ହେଇଛେ। ଆର୍ଟିଷ୍ଟ ମାନେ ସୁରୁଖୁରୁରେ ପେଣ୍ଟିଂ କରୁଛନ୍ ଆଉ ବହୁତ ଖୁସି ଆର୍ଟିଷ୍ଟ ମାନେ କି ତାଙ୍କର ସେ ଏନଭାୟରମେଣ୍ଟ ଗୋଟେ ଯେନ୍ଟା ପାଇଛନ୍, ଯେନ୍ ଏନଭାୟରମେଣ୍ଟରେ କି ଆମେ ଏଟାକେ ଆମର୍ କଳାକେ ଆହୁରି ବେଟର୍ ହିସାବରେ ଦେଖେଇ ପାରମୁ, ଲୋକମାନଙ୍କୁ ଆମର ଯେନ୍ଟା ଯେ ଚିନ୍ତାଧାରାକେ ଆମେ ପ୍ରକଟ କରିପାରମୁ। ବିଶେଷ ବିଶେଷ ଧନ୍ୟବାଦ। ଆଉ ବାକି ଯେନ୍ଟା ଆମର ଜନସାଧାରଣକେ ଅନୁରୋଧ କର୍ମି, ସମସ୍ତେ ଦେଖି ଆସୁନ୍। ଦେଖି ଆସିବା ଦ୍ୱାରା ଆମେ ଉତ୍ସାହିତ ହେମୁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।